ଖୋଲିବ କି ବ୍ଲାକମେଲ୍ ସୁନ୍ଦରୀଙ୍କର ରଙ୍ଗଶାଳାର ଗୁମର? କ'ଣ ଦେଖାଇ ବ୍ଲାକମେଲ୍ କରୁଥିଲେ ଅର୍ଚ୍ଚନା? ଏମିତି ଅନେକ ତଥ୍ୟ ପ୍ରତିଦିନ ଇଡି ସାମ୍ନାକୁ ଆଣୁଛି। ଆଜି ବି ଏମିତି କିଛି ସଙ୍ଗୀନ ତଥ୍ୟ ସାମ୍ନାକୁ ଆସିଛି। ଆଜି ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ। ସାମ୍ନାକୁ ଆସିଛି ପ୍ରମୋଦ ଅର୍ଚ୍ଚନା ଲିଙ୍କର ବଡ଼ ପ୍ରମାଣ। ବୟାନ ପୂର୍ବରୁ ପ୍ରମୋଦ ବିସ୍ଫୋରକ ବୟାନ ଦେଇଛନ୍ତି। କହିଛନ୍ତି, ଅର୍ଚ୍ଚନା ମୋତେ ବ୍ଲାକମେଲ୍ କରୁଥିଲା। ଇଡି ଅଧିକାରୀଙ୍କୁ ସବୁ ତଥ୍ୟ ଦେବାକୁ ଆସିଛି। ଯାହା ପଚାରିବେ ଗୋଟି ଗୋଟି କରି ସବୁ କହିବି। ସେପଟେ ଆରି ଭିତରେ 2017 ମସିହାର ଏଫଆଇଆର୍ କପି ବି ସାମ୍ନାକୁ ଆସୁଛି। 2016 ମସିହାରେ ପ୍ରମୋଦଙ୍କ ଘରେ ରହୁଥିଲେ ଅର୍ଚ୍ଚନା। ପ୍ରମୋଦଙ୍କ ନାଁରେ ମହିଳା ଥାନାରେ ଏତଲା ଦେଇଥିଲେ ଅର୍ଚ୍ଚନା। ଫିଲ୍ମରେ କାମ ଦେବାକୁ କହି ବ୍ଲାକମେଲ୍ କରୁଥିଲେ। ମାସକୁ 5000 ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଅନ୍ୟପଟେ 2018 ମସିହାରେ ପ୍ରମୋଦଙ୍କ ଘରେ ପ୍ରଥମେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କର ଭେଟଘାଟ ହୋଇଥିଲା। ଯେହେତୁ ଉଭୟ ଗୋଟିଏ ବିଲ୍ଡିଂରେ ରହୁଥିଲେ, ଉଭୟଙ୍କ ମଧ୍ୟରେ ବନ୍ଧୁତା ମଧ୍ୟ ସୃଷ୍ଟି ହୋଇଥିଲା। ଏହି ରହଣି ଭିତରେ ଅନେକ ବଡ଼ବଡ଼ିଆ ଅର୍ଚ୍ଚନାଙ୍କ ଘରକୁ ଆସୁଥିବା ଶ୍ରଦ୍ଧାଞ୍ଜଳି ଜାଣିବାକୁ ପାଇଥିଲେ। ଆଗକୁ ଆଉ କେଉଁ କେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.